ସିଦ୍ଦିକିଙ୍କ ହତ୍ୟା ପରେ ବଢ଼ିଲା ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥା। ଗ୍ୟାଙ୍ଗଷ୍ଟାର ଲରେନ୍ସ ପକ୍ଷରୁ ପୁଣି ସଲମାନଙ୍କୁ ମିଳିଛି ହତ୍ୟା ଧମକ। ଏନେଇ ମୁମ୍ବାଇ ପୋଲିସର Y+ security ଭିତରେ ରହିବେ ସଲମାନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାତିଲ ରହିବ ଫିଲ୍ମ ସୁଟିଂ ଓ ଟେଲିଭିଜନ ଶୋ। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ପକ୍ଷରୁ ଲଗାତାର ଧମକ ଆସିବା ପରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ନିକଟରେ ସଲମାନ ଖାନଙ୍କ ସାଙ୍ଗ ତଥା ଏନସିପି ନେତା ବାବା ସିଦ୍ଦିକିଙ୍କୁ ମୁମ୍ବାଇରେ ଗୁଳି କରି ହତ୍ୟା କରାଯାଇଛି। ଏହି ଗୁଳିକାଣ୍ଡ ଓ ହତ୍ୟା ଘଟଣାରେ ଲରେନ୍ସ ବିଷ୍ଣୋଇର ହାତ ଥିବା ଜଣାପଡ଼ିଛି। ଏହି ଘଟଣା ପରେ ଏବେ ସଲମାନ ଖାନଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି, ଯେଉଁଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି କରାଯାଇଛି। ସଲମାନଙ୍କୁ ଏବେ ଦିଆଯାଇଛି Y+ security. Y+ security ସହ ସଲମାନ ଖାନଙ୍କ ପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ଏସ୍କର୍ଟ କାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କ ମୁମ୍ବାଇ ସ୍ଥିତ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାବା ସିଦ୍ଦିକିଙ୍କ ହତ୍ୟା ପରେ ଭାଇଜାନ ଏବେ ସମ୍ପୂର୍ଣ୍ଣ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସେ ବାନ୍ଦ୍ରାରେ ଏକ ରୁମ୍ରେ ଏକାକୀ ରହୁଛନ୍ତି। ପରିବାର ଲୋକ ଏବଂ ବାହାର ଲୋକଙ୍କ ସହ ମିଳାମିଶା ବନ୍ଦ କରିବା ସହ ଭାଇଜାନ ଏବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ଫିଲ୍ମର ସୁଟିଂ, ମିଟିଂ ଏବଂ ଟେଲିଭିଜନ ଶୋକୁ ବାତିଲ କରିଛନ୍ତି, ଯାହାକୁ ନେଇ ଏବେ ତାଙ୍କ ଫ୍ୟାନ୍ସମାନେ ଚିନ୍ତିତ ଅଛନ୍ତି। ସିଦ୍ଦିକିଙ୍କ ଅନ୍ତିମ ସତ୍କାରରୁ ଫେରିବା ପରେ ସଲମାନ ଖାନ ଭାବବିହ୍ୱଳ ହୋଇପଡ଼ିଥିଲେ। ସୂଚନା ମୁତାବକ, ଗତ ଶନିବାର ରାତିରେ ତିନି ଜଣ ଯୁବକଙ୍କ ଗୁଳି ଚଳାଇବା ଦ୍ୱାରା ସିଦ୍ଦିକିଙ୍କ ଦେହରେ ତିନିଟି ଗୁଳି ବାଜିଥିଲା ଆଉ ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କ ମୃତ୍ୟୁ ଖବର ପାଇ ତୁରନ୍ତ ସମସ୍ତ ସୁଟିଂ ବାତିଲ କରି ସିଦ୍ଦିକିଙ୍କୁ ଦେଖିବା ପାଇଁ ହସ୍ପିଟାଲରେ ଆସି ପହଞ୍ଚିଥିଲେ ସଲମାନ ଖାନ। ଉଭୟଙ୍କ ମଧ୍ୟରେ ଦୀର୍ଘ 4 ଦଶନ୍ଧି ଧରି ନିବିଡ଼ ସମ୍ପର୍କ ଥିଲା। ତେଣୁ ତାଙ୍କ ହତ୍ୟା ପରେ ଏବେ ଭାଇଜାନ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।